ପ୍ରଥମେ ସରକାର ଏବଂ ସରକାରୀ କଳ ବିରୁଦ୍ଧରେ ଲଢ଼େଇ କରୁଥିଲେ ମାଓବାଦୀ, ଆଉ ଏବେ କିଛି ସାମ୍ବାଦିକଙ୍କ ନାମରେ ଅଭିଯୋଗ ଆଣି ସେମାନଙ୍କ ନାଁରେ ପୋଷ୍ଟର ମାରି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକରେ ମିଳିଥିବା ପୋଷ୍ଟରରୁ ଏହି ଘଟଣା ସାମ୍ନାକୁ ଆସିଛି। ଏଥିସହିତ ତିନି ସାମ୍ବାଦିକଙ୍କ ନାଁ ସିଧାସଳଖ ଲେଖି ସେମାନେ କରୁଥିବା ବେଆଇନ କାର୍ଯ୍ୟରୁ ଦୂରେଇ ରହିବାକୁ କହିଛନ୍ତି। ଏହି ତିନି ଜଣ ସାମ୍ବାଦିକ ହେଉଛନ୍ତି ପାଷ୍ଟିକୁଡ଼ିର ଲାଲୁ ନିଆଲ, ଜୟପାଟଣାର ଭଦ୍ରାଞ୍ଚଳ ନାୟକ ଏବଂ ଭବାନୀପାଟଣାର ବିନ୍ଦୁ ନାୟକ। ଏହି ତିନି ସାମ୍ବାଦିକ ଟଙ୍କା ମାଗିବା, ଦୁଷ୍କର୍ମ, ମାଓ ବିରୋଧ, ବ୍ଲାକମେଲିଂ କରିବା ଭଳି କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ନିରୀହ ଆଦିବାସୀଙ୍କୁ ଠକି ନେଇଥିବା ଟଙ୍କା ଫେରାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଟଙ୍କା ଫେରାଇବାକୁ ଏକ ସପ୍ତାହ ସମୟ ଦେଇଛନ୍ତି ମାଓବାଦୀ। ସେହିଭଳି ଯଦି ଏପରି ଠକବୃତ୍ତି ନ ଛାଡ଼ନ୍ତି, ତେବେ ପ୍ରଜା କୋର୍ଟରେ ସେହି ତିନି ଜଣଙ୍କୁ ଦଣ୍ଡିତ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଖାଲି ଏତିକି ନୁହେଁ, ଏହି ତିନି ସାମ୍ବାଦିକଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ କରି ସେମାନଙ୍କୁ ଦଣ୍ଡ ଦେବାକୁ ମିଳିଥିବା ପୋଷ୍ଟରରେ କୁହାଯାଇଛି। Bureau report, mobile news 24/7।